କେନ୍ଦ୍ର ଓ ରାଜ୍ୟ ସରକାର ପ୍ରତ୍ୟେକ ଗାଁମାନଙ୍କରେ ଜନସାଧାରଣଙ୍କ ଗମନାଗମନ ପାଇଁ ଭଲ ରାସ୍ତାଟିଏ ନିର୍ମାଣ କରିବା ପାଇଁ ଅନେକ ଯୋଜନା ପ୍ରସ୍ତୁତ କରିଛନ୍ତି। ରାସ୍ତାର ମାନ ନିରୀକ୍ଷଣ କରିବା ପାଇଁ ଅଧିକାରୀଙ୍କୁ ମଧ୍ୟ ନିୟୋଜିତ କରିଛନ୍ତି। ହେଲେ ଏସବୁ ବ୍ୟବସ୍ଥା ଥାଇ ମଧ୍ୟ କେନ୍ଦ୍ରାପଡ଼ା ଜିଲ୍ଲା ଅନ୍ତେଇ ପଞ୍ଚାୟତ ପାଇଲୁ ଗ୍ରାମରେ ଦେଖିବାକୁ ମିଳିଛି ଓଲଟା ପ୍ରତିଛବି। ରାସ୍ତାରେ ମୁଠିଏ ମାଟି ନ ପକାଇ ଠିକାଦାର 1,84,000 ଟଙ୍କା ବିଲ୍ କରିନେଇଥିବା ଅଭିଯୋଗ ହୋଇଛି। ହେଲେ ପାଇଲୁ ଗ୍ରାମର ଗ୍ରାମବାସୀମାନେ ଆରଟିଆଇ ତଥ୍ୟ ଅନୁସାରେ ଅଭିଯୋଗ କରିଛନ୍ତି। ତେବେ କିଛି ରାସ୍ତା କାର୍ଯ୍ୟ ନକରି ଠିକାଦାର କିଭଳି ଟଙ୍କା ଉଠାଇ ନେଲେ ନା ପ୍ରଶାସନ ଅଧିକାରୀ କିଛି ହାତଗୁଞ୍ଜା ନେଇ ବିଲ୍ କରିଦେଇଥିବା ଅଭିଯୋଗ ହେଉଛି। ଏ ଘଟଣାର ଉଚ୍ଚସ୍ତରୀୟ ତଦନ୍ତ କଲେ ସମ୍ପୂର୍ଣ୍ଣ ସତ୍ୟ ଘଟଣା ପଦାକୁ ବାହାରିବ ବୋଲି ଗ୍ରାମବାସୀମାନେ ହିଁ କହିଛନ୍ତି। କେନ୍ଦ୍ରାପଡ଼ାରୁ ନିରାକାର ମହାରଣାଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।
ଆମର ଏଠି ଭଉଁରୀହୁରାରେ ବହୁତ ପୁରୁଣା ଖଳା ଏଇଟା ଥିଲା, ମାଟି ପଡ଼ିନି, କିନ୍ତୁ ଆମେ କାମ କରିନୁ। ଆମର ନାଁ ଏନ୍ଆର୍ଜିରେ ଅଛି, କିନ୍ତୁ ଲକ୍ଷେ ଚଉରାଅଶୀ ଟଙ୍କା, 84,000 ଟଙ୍କା ବିଲ୍ ହେଇଛି, କିନ୍ତୁ ଆମେ କାମ କରୁଛୁ, କିନ୍ତୁ ଆମେ ଜାଣିନୁ।
ଆପଣ କାମ କେତେ କରିଥିଲେ? କେତେ ଟଙ୍କା ଆପଣଙ୍କ ଆକାଉଣ୍ଟ?
ଆମେ କାମ କରିନୁ ସାର୍। ଆମ କାମ କରିନାହୁଁ।
ଆପଣଙ୍କ ଆକାଉଣ୍ଟ କେମିତି ଟଙ୍କା ଆସିଲା?
କିନ୍ତୁ ଆମ ଆକାଉଣ୍ଟକୁ ଆସିଛି, କିନ୍ତୁ ଆମେ 2,500 ଟଙ୍କା ଆସିଛି, 2400 ଟଙ୍କା ଖଣ୍ଡେ।
କେତେ ଟଙ୍କା ଆସିଛି ଆପଣଙ୍କ? ସେ ଟଙ୍କା କ'ଣ କଲେ?
ଆପଣ ଏ ଯେଉଁ ଗ୍ରାମ ସାଥୀ ଅଛନ୍ତି ମୋ ସାଥିରେ, ସେ ଗଲେ ସେଠୁ ଉଠେଇ ତାଙ୍କୁ ଦେଇଛନ୍ତି ଗ୍ରାମ ସାଥୀ।
1,84,000 ଟଙ୍କା ସାଙ୍କସନ୍ ହେଇଛି, କିନ୍ତୁ ବିନା ମାଟି ବୋଝରେ,
ବିନା ମେସିନରେ,
ବିନା ମାଟି ବୋଝରେ ସାଙ୍କସନ୍ 1,84,000 ଟଙ୍କା ବିଲ୍ କରି ଉଠେଇ ନେଇଛନ୍ତି। ସେଥିପାଇଁ ଆମର ଅନ୍ତେଇ ଗ୍ରାମ ପଞ୍ଚାୟତର ସରପଞ୍ଚ, ବିଏଡବ୍ଲ୍ୟୁ ଏବଂ ଶାସକ ଦଳର କିଛି କୁଜି ନେତା, ଏମାନେ ତାଙ୍କ ସହିତ ରହି ବିଲ୍ ସାଙ୍କସନ୍ କରି ନିଆଯାଇଛି। ତେଣୁକରି ଆମେମାନେ ଅନୁରୋଧ କରୁଛୁ, ତା ପୂର୍ବରୁ ବି ଆମର ବିଡ଼ିଓ, କଲେକ୍ଟର ଏବଂ ଅନ୍ୟାନ୍ୟ ସରକାରୀ ଦଳଙ୍କୁ ବି ଚିଠି କରାଯାଇଛି, ତାର ଏପର୍ଯ୍ୟନ୍ତ ପ୍ରତିକାର କିଛି କଲେ ନାହିଁ।